ରଞ୍ଜ ପତର ନାଲି ରାଣୀ ଯାଇଛନ୍ତି ଲୋ ସାଇକି ବୁଲି, ମୋ ସାଇକି ବୁଲି ଲୋ ପଲଙ୍କ ପଡ଼ିଛି ଖାଲି। ଗାଁ ଗୌରୀରେ ବେତ ମା ମଙ୍ଗଳ କୁଲ ଦଣ୍ଡବତ, ମୟେ ଦଣ୍ଡବତ ଲୋ ଅନୁକୂଳ ହେଲା ଗୀତ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଅଜବ ମଣିଷର ଗଜବ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶତ୍ରୁଘ୍ନ ଖୁଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରାରେ ରଜ ପର୍ବ ହେଉଛି ଆମର ଏକ ପ୍ରଧାନ ପର୍ବ। ଏହି ପର୍ବରେ ଝିଅ ବୋହୂମାନେ ସମସ୍ତେ ମହା ଆନନ୍ଦରେ ଏହି ରଜ ପର୍ବକୁ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଯେ ଏହି ପର୍ବ ଝିଅ ବୋହୂମାନଙ୍କର ଏକ ପ୍ରଧାନ ପର୍ବ, ଯେ ଏହି ପର୍ବ କୃଷିଭିତ୍ତିକ ପର୍ବ। ତେଣୁ ଏହି ପର୍ବରେ ଆମେ ଏକ ବୃଦ୍ଧା ଦମ୍ପତିକୁ ଯେ ଆହ୍ୱାନ କରିଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେ ଜୟଦେବ ହୋତା ଏବଂ ଚମ୍ପାବତୀ ହୋତା। ତେଣୁ ଆମେ ସେମାନଙ୍କ ସହିତ ଏହି ରଜ ପର୍ବ ବିଷୟରେ ସେଇ ଦମ୍ପତିଙ୍କ ପାଖରୁ ଆମେ ବୁଝିପାରିବା ଯେ ରଜ ପର୍ବର ମହତ୍ତ୍ୱ କ'ଣ, ଆଉ ସବୁ କଥା ସେମାନେ ଆମକୁ ବୁଝାଇ କହିବେ।
ରହ, ଖାଲି ବୋଲିବୁ, ଖାଲି ତ ଗୋଟେ ଘରୁ ଗୋଟେ ବାହାରିକି ଆଇଲା ବେଳଠୁ ଖାଲି ଗୀତ ବୋଲିବ। ମୋତେ ଅଟୋଟା ସାରା କହୁଛି ମୁଁ କୋଉଠିକି ଯିମି, କୋଉଠି ବସିକି ଗାଇମି। ମୁଁ ତୁ ଚାଲେ ଚାଲେ, କେତେ ଗୀତ।
ନା, ଚମ୍ପାବତୀଙ୍କର ଆଗ୍ରହ ଅଛି।
ହଁ।
ହଁ, ବର୍ତ୍ତମାନ ମୁଁ ଚମ୍ପାବତୀ ହୋତାଙ୍କୁ ଯେ ଗୋଟିଏ ପ୍ରଶ୍ନ କରିବି, ସେ ବର୍ତ୍ତମାନ କହିବେ ଯେ ରଜ କେଉଁ ମାସ ପଡ଼େ ଆଉ ରଜର ପ୍ରାଧାନ୍ୟତା କ'ଣ, ସେ ଆମକୁ ଟିକେ ବୁଝେଇ କହିବେ।
ଆଲୋ କହୁନୁ, ସାର୍ ଯୋଉ ପଚାରିଲେ।
ହଁ, ରଜ ହଉଛି ଜ୍ୟେଷ୍ଠ ମାସରେ ଗୋଟେ, ଆଷାଢ଼ ମାସରେ 2 ଦିନ, 2 ଦିନ ପଡ଼େ। ଝିଅ ବୋହୂ ସବୁ ଦୋଳି ଫୋଳି ଖେଳନ୍ତି, ଖୁସିରେ ଗୀତ ବୋଲନ୍ତି।
ଆଚ୍ଛା, ଏଇ ଯୋଉ ପାନ କାହିଁକି ଖାଆନ୍ତି?
ଖାଆନ୍ତି ଖୁସିରେ, ରଜପାନ ଖାଆନ୍ତି, ଆଉ ଏଇଆ କ'ଣ।
ଆଚ୍ଛା।
ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ କରିବି ଯେ ଜୟଦେବ ହୋତାଙ୍କୁ ଯେ ଏଇ ଯେଉଁ ରଜ ପର୍ବରେ ଆପଣମାନେ କିପରି ପାଳନ କରନ୍ତି ବା କ'ଣ ଖାଆନ୍ତି, ସବୁ ଆମକୁ ଟିକେ ବୁଝେଇବେ।
ଆପଣ ଯାହା ପଚାରିଲେ, ପାଣି ବୁହା ହେଉଛି ଜ୍ୟେଷ୍ଠ ମାସ ପାଣି ବୁହା।
ଆଜ୍ଞା।
ଏଇ ପାଣି ବୁହାଟା ଆମର ଗୋଟେ ପରମ୍ପରା ଥିଲା, ଏବେ ମଧ୍ୟ ସେ ପରମ୍ପରା ଅଛି। ଆମେ ଚାଷୀ ଘର ଲୋକ, ତେଣୁ ଏ ପାଣି ବୁହା ବେଳେ ଆମେ ସବୁ ଗାଁ ଗଣ୍ଡାରେ ଯେଉଁ ଗଡ଼ିଆ ପୋଖରୀ ଅଛି, ଆମେ ସବୁ ବୋହିକି ମାଛ ଧରୁ। ଆଜି ବି ସେ ନିଶା ଅଛି, ମାଛ ଧରିବାର ନିଶାଟା ଅଛି। ଏଇ ପାଣି ବୁହାଟା ସେଇଥିପାଇଁ ହେଇଛି। ଇଏ ରଜ ହେଉଛି ଚଷା ଘର ପୁଅଙ୍କର ରଜ। ଇଏ ରଜ ଆଜି ନାରୀମାନଙ୍କ ପାଇଁ ଏମାନଙ୍କର ଗୋଟେ ସଜବାଜ ହେଇଯାଇଛି, ସେଥିପାଇଁ ଏମାନେ ରଜ ପାଳନ କରୁଛନ୍ତି। କିନ୍ତୁ ଜ୍ୟେଷ୍ଠ ମାସ ଶେଷରେ ପହିଲି ରଜ। ତେଣୁ ଇଏ ଦୁଇଟା ମାସର ରହୁଛି, ଜ୍ୟେଷ୍ଠ ଆଉ ଅଷାଢ଼। ଇଏ ହେଉଛି ପହିଲି ରଜ, ଇଏ ହେଉଛି ରଜ ସଂକ୍ରାନ୍ତି, ଇଏ ହେଉଛି ବସୁମାତା ସ୍ନାନ। ଇଏ ହେଉଛି ତିନୋଟି। ଆର ମୂଳ ଭିତ୍ତି ରହିଲା ଯେ ଇଏ ସବୁ ଚାଷୀ ଘରର କୂଳ, ଇଏ ଚାଷ କାମ ପାଇଁ ଧାନ ବୁଣି ଦେଇଛ ତମେ ଅକ୍ଷୟ ତୃତୀୟାରେ।
ହଁ, କାରଣ କୃଷି ଭିତ୍ତିକ ପର୍ବ ଇଏ।
କୃଷି ଭିତ୍ତିକ ପର୍ବ। ତେଣୁ ଇଏ ଧାନଟା ଗଛ ଉଠିବ କେମିତି? ଧାନଟା ଗଛ ଉଠିବା ପାଇଁ ବସୁମାତାକୁ ଯେମିତି ଜଣେ ନାରୀ ହଳଦୀରେ ଗାଧଉଛି, ଇଏ ମାଟି ମା, ଇଏ ମାଟି ମାକୁ ବି ଆମେ ସେଇ ଶେଷ ରଜ ଦିନ ଗୋଟେ ଶିଳପୁଆ ଆକୃତି ଦେଇ, ତା ଉପରେ ଖଣ୍ଡେ କପଡ଼ା ଘୋଡ଼େଇ, ହଳଦୀ ଟୋଳାଟେ ଦେଇ ଆମେ ବସୁମତା ସ୍ନାନ କରୁଛନ୍ତି। ନା କ'ଣ ଲୋ? ମୁଁ ଠିକ କହିଲି ନା ଭୁଲ?
ଫୁଲ ଦିଆଯିବ, ସୁନ୍ଦର ଦିଆଯିବ, ଚନ୍ଦନ ଦିଆଯିବ, ହଳଦୀ କନା ପଡ଼ିବ, ଶିଳପତା ଧୁଆଯିବ।
ମୁଁ ବର୍ତ୍ତମାନ ମିଷ୍ଟର ହୋତାଙ୍କୁ ପଚାରିବି ରେ ରଜରେ ଆପଣ କ'ଣ ଖାଆନ୍ତି?
ଆପଣ ଯାହା ପଚାରିଲେ ମୁଁ କହୁଛି, ଶୁଣନ୍ତୁ।
ଆଜ୍ଞା।
ବୁଢ଼ୀ ସକାଳୁ ଉଠିବ, ପୋଡ଼ ପିଠାଟା ଆଗେ ପୋଡ଼ି ଦେଇଥିବ।
ଆଜ୍ଞା।
ମୁଁ ସେଣୁ ରାଧୁଆ ଘରୁ କ୍ଷୀରଟା ଧରିକି ଆସିବି ତ କହିବ, ଓ ହଁ, ଧରିକି ଆଇଲେଣି କ୍ଷୀର, ଆଉ ଦିଅ ଦିଅ, ତମେ ଆଗେ ଟିକେ ସକାଳୁ ପୋଡ଼ ପିଠା ଟିକେ କ୍ଷୀର ଖାଇଦିଅ। ବନ୍ଧୁବାନ୍ଧବ ସବୁ ଆଣିଥିବେ। ମୋ ଶ୍ୱଶୁର ଘର ଆଜି ଯାଏଁ ଆସୁଛନ୍ତି ନା କ'ଣ ଲୋ? ସବୁ ଆଜି ଯାଏଁ ଆସୁଛନ୍ତି।
କ'ଣ ଚମ୍ପାବତୀ, ସତ?
ହଁ, ଏଟା କ'ଣ ମିଛ ନା କ'ଣ?
ହଁ।
ହଁ, ମୋ ଶ୍ୱଶୁର ଘର ଆଜି ଯାଏଁ ଆସୁଛନ୍ତି।
ଆଚ୍ଛା।
ଆମ୍ବ, ପଣସ, ମିଠା, କଦଳୀ ସବୁ ନା କ'ଣ ଲୋ?
କଦଳୀ, ପିଠା ପଣା ସବୁ।
ସବୁ। ଇଏ ଆମ୍ବ, ପଣସ, କଦଳୀ। ଏଇଟା ଆମ୍ବ ପଣସ କ'ଣ ଏଇ ସେଇ ଯେହେତୁ ଅଷାଢ଼ ମାସରେ ଆମ୍ବ ପଣସ ସବୁ ଗରମରେ ସବୁ ପାଚିଯାଏ।
ନିଶ୍ଚିତ ସବୁ ପାଚିଥିବ।
ଥିବ। ଇଏ ମୁହଁ ମିଠା ପାଇଁ, ଇଏ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ରଜ ପର୍ବଟି ଆମେ ପାଳନ କରୁ।
ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ କରିବି ଯେ ଜୟଦେବ ହୋତାଙ୍କୁ ଯେ ପୁରୁଷମାନେ କାହିଁକି ରଜ ପର୍ବ ପାଳନ କରନ୍ତି ନାହିଁ?
ଆପଣ ଯାହା ପଚାରିଲେ ପୁରୁଷ କାହିଁକି ରଜ ପାଳନ୍ତି, ଇଏ ଅଣ୍ଡ୍ରା ଗୁଡା କୁଆଡେ ଯଦି ରଜ ପାଳିବେ ନା କଣ ଲୋ? ଅଣ୍ଡ୍ରା ସବୁ ରଜ ପାଳିବେ?
ବାଟେଇବ ତୋ ରଜ ବାଟେଇବ।
ହଁ, ଏଇଟା ବାଟେଇବେ।
ବାଟେଇବ।
ଏ ନାରୀ ଫାଷ୍ଟ।
ରଜ ଆଣିତେ ଯିବ, ରଜ ବାଟେଇବ। ଆଉ ଗୋଟେ ଗାଁରେ ଗୋଟେ ସବୁ ତ ସବୁ ଦେଖିବ କଣ ନା ରଜ ସଜ କରିକି ରଜ ବାଟଉଛନ୍ତି।
ହଁ, ସେଟା ଆମର ସେ ନାହିଁ ଇରେ, ଏଟା ବସୁନ୍ଧରା ମାର କାମ, ଏଇଟା ଜଣେ ନାରୀର କାମ। ଅଣ୍ଡ୍ରା ମାନେ କେବେ ଏ ରଜ ପାଳିପାରିବେ ନାହିଁ। ତେଣୁ ଅଣ୍ଡ୍ରା ମାନେ କରିବେ କ'ଣ? ଏ ନାରୀମାନେ ଯେଉଁ ବସୁମତୀ ସ୍ନାନ କରିବେ, ବସୁମତୀ ସ୍ନାନ କଲେ ହବ କ'ଣ ନା ଇଏ ଭୂମିରେ ସବୁ ଗଛ ଲତା ସବୁ ଉଠିବାକୁ ଲାଗିବ। ସେତେବେଳେ ଯେତେବେଳେ ଆମେ ଏପଟେ ଅକ୍ଷୟ ତୃତୀୟା ଦିନ ଧାନକୁ ଆମେ ବୁଣି ଦେଇଥିବା, ସିଏ ଗଜା ହେବା ଆରମ୍ଭ ହବ। ଆମେ ଚାଷୀ ଘର ଲୋକ ଆଜ୍ଞା, ଗାମିଛା ପକେଇ ଦେଇ ଚାଷୀ ଘର ଲୋକ ପାଗିଡ଼ି ବାନ୍ଧିଦେଲେ ନଙ୍ଗଳ, ଚାଲ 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 ଚାଲ। ଅଷାଢ଼ ପରେ ଚାଲିଲା ରଥ। ଇଏ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଚାଲିଲା। ରଥ ଚାଲିଲା ମାନେ ଧରାପୃଷ୍ଠରେ ଗଛ ସବୁ ଉଠିବାକୁ ଲାଗିଲା। ଗଛ ଉଠିଲା ପରେ ତାପରେ କ'ଣ ହେଲା? ଧାନ ଧୀରେ ଧୀରେ ବଡ଼ ହେଲା। ସେ ଧାନ କେତେଟା ବୋଲ ଦେ, ସେ ଧାନ କେତେଟା ବୋଲ ଦେ।
ଧାନ ଗଛ ଚନ ଚନ, ଧାନ ଗଛ ମୂଳେ ଲୋ ଲକ୍ଷ୍ମୀ ଜନମ, ମୋ ଲକ୍ଷ୍ମୀ ଜନମ ଲୋ, କହିଦିଅ ତାର ନାମ।
ରହ, ବାଁସ ପତର ସରୁଲ ସଜନୀ, ତତେ ନେଇଯିବି ସମ୍ବଲପୁର, ଧାନ କଟାକଟି ଟିକେ ସରୁ।
ସରୁ ତତେ ନେଇ ଯିମି ଲୋ ସମଲପୁର, ମୋ ସମଲପୁର ଲୋ, ଧାନ କଟା କଟି ସରୁ।
ସମ୍ବଲପୁର ତତେ ନେଇଗଲେ ତତେ ମୁଁ ସେଠି ଦେବି କ'ଣ? ଅମୃତ ଭଣ୍ଡା। ଅମୃତ ଭଣ୍ଡା ତୁ ଖାଇବୁ, ଖାଇକି ତୋ ହବୁ ଥଣ୍ଡା।
ମଣ୍ଡା ତତେ ନେଇ ଯିମି ଲୋ ଠାକୁର ମଣ୍ଡା ମୋ ଠାକୁର ମଣ୍ଡା ଲୋ, ବାଟରେ କରିମି ଥଣ୍ଡା।
ପ୍ରଭୁ।
ହଁ, ସମ୍ବଲପୁର ତତେ ମୁଁ ବୁଲେଇକି ନେଇ ଠାକୁର ମୁଣ୍ଡା, ଠାକୁର ମୁଣ୍ଡାରୁ ପୁଣି କୁଆଡ଼େ ଯିବୁ?
କୁକୁର ନାଜ ତତେ ନେଇ ଯିମି ଲୋ ମୟୂର ଭଞ୍ଜ, ମୋ ମୟୂର ଭଞ୍ଜ ଲୋ, ବାଟରେ କରିମି ସଞ୍ଜ।
ହଁ।
ସାବି ସାବି ତୁମେ ତ ମୋର ନାଲି ପାନ।
ଓ, ଛବିଳ ଫୋନ କରିଛି। ହଁ, ହ୍ୟାଲୋ। ହଁ, ନା ନା, ଆମେ ଏଠି ବଇଛୁ, ଗୋଟେ ଷ୍ଟୁଡ଼ିଓରେ ବଇଛୁ। ହଁ, ତୁ ଏବେ ଅଟୋ ଆଣେନି ନା। ହଁ ହଁ ହଁ, ତୁ ସେ ଦିନା ଘର ବାଡ଼ି ତଳେ ରଖିଥା ଅଟୋଟା। ହଁ, ଏଠି ହଁ, ମୁଁ ଏଠି ଗଲେ ତୋ ବୋଉ ଅଛି, ମୋ କତିରେ ଅଛି, ମୁଁ ତାକୁ କୁଆଡ଼େ ନେଇକି ପଳଉଛି ନା କ'ଣ? ତୁ ରହ, ଏମିତି କାହିଁ ହଉଛୁ? ହଁ, ହଉ ହଉ ହଉ, ତୁ ରଖ। ହଁ।
ଗୋଟେ କୁକୁଡ଼ା ମୁଣ୍ଡରେ ଅଛି ଜଟ।
ରହିଥା, ଜଟ କରିବୁ। ହେଲା, ଏଇ ଯୋଉ ପଟା ଦୋଳି ତଳେ ଗାତ, ସେଇ ଯୋଉ ଗୀତଟା ଟିକେ ବୋଲ।
ପଟା ଦୋଳି ତଳେ ଗାତ, ତୋ ଭାଇ ମୋ ଭାଇ ଲୋ ଦୁଇ ସଙ୍ଗାତ, ମୋ ଦୁଇ ସଙ୍ଗାତ ଲୋ, ଛାଡ଼ିଦେଲେ ଯୋଡ଼ା ଗୀତ।
ହେଲା, ବାଉଁଶ ଗଛରେ ମହୁ, କୋଉ ରାଣୀ ଘର ବୋଉ, ଚୁଡ଼ା କୁଟୁ କୁଟେ ଢାଉଁ ଢାଉଁ। ଆରେ ସେଇ ଗୀତଟା ବୋଲୁନୁ।
ବାଁସ ଆଗରେ ମଉରାଡ଼ିଆର ଜଉଲ ଡେଙ୍ଗେଇ ବୋଉ, ଡେଙ୍ଗେଇ ବୋଉ ଲୋ, ଚୁଡ଼ା କୁଟେ ଢାଉ ଢାଉ।
ହଁ, ହେଲା। ହେଲେ ଯୋଉ ଦୋକତା ମତେ ଦଳିକି ଦଉ, ସେ ଦୋକତା ପତ୍ର ଗୀତଟା ଟିକେ ବୋଲିକି ଶୁଣେଇ ଦେ।
ଦୋକତା ପତର ହାତେ ନୁଗା ଚିରି ଗଲେ ସାଙ୍ଗଲ କହିବୁ ମତେ, ମୋ କହିବୁ ମତେ ଲୋ, ନୁଗା କିଣି ଦେମି ତତେ।
ବିଲକୁ ଯେତେବେଳେ ମୁଁ ଯାଏ, ତୁ ଯୋଉ ମତେ କରଞ୍ଜ ତେଲଟା ଦଉ, ସେ ତେଲ ଗୀତଟା ଟିକେ ବୋଲି ଦେ। କରଞ୍ଜ ତେଲ ଗୀତଟା ବୋଲ।
କରଞ୍ଜ ପତର ନାଲି ରାଣୀ ଯାଇଛନ୍ତି ଲୋ ସାଇକି ବୁଲି, ମୋ ସାଇକି ବୁଲି ଲୋ, ପଲଙ୍କ ପଡ଼ିଛି ଖାଲି। ସେ ପକା ଘର ଯୋଉଲ ନାଗରି ଆସେ, ମୋ ନାଗରି ଆସେ ଲୋ, ଚମ୍ପା ଫୁଲ ପ୍ରୟ ବାସେ। କୁଆଡ଼ା କେ ରାମ ରାମ ଦେଉଳ ଭିତରେ ଲୋ ବିଚିତ୍ର କାମ, ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡର ଲୋ ସୁନା ମୁକୁଟ, ମୋ ସୁନା ମୁକୁଟ ଲୋ, ଜୁକୁଥିବ ଜକମକ। ଗାଁ ଗୌରୀରେ ବେତ ମା ମଙ୍ଗଳା କୁଲ ଦଣ୍ଡବତ।
ଏ ଦଣ୍ଡବତ ଲୋ ଅନୁକୂଳ ହେଲା ଗୀତ। ହାତୀ ହଲେଇଲା କାନ ଜଗନ୍ନାଥଙ୍କର ଲୋ ଜନମ ଦିନ। ମୋ ଜନମ ଦିନ ଲୋ ଖଟ ତଳେ ଗୁଆ ପାନ, ହାତୀ ଗୋଡ଼ ତଳେ ମଶା ବିଛେଇ ଦେ ସାଙ୍ଗ ଲୋ ନାଲି ଗାମିଛା। ମୋ ନାଲି ଗାମିଛା ଲୋ ପଡ଼େ ଖେଳନ୍ତି ପଶା। ନଈକି ନ ପଡ଼େ ଡେଇଁ କାଲି ବାଜୁ ବନ୍ଧ ଲୋ ଦେମି ଗଡ଼ାଇ। ମୋ ଦେମି ଗଡ଼ାଇ ଲୋ ଚାଦରକୁ ବନ୍ଧା ଦେଇ। ତେନ୍ତୁଲି ପତର କଷା ତୋର ନାଗି ମୋର ରେ ବଣରେ ବସା। ମୋ ବଣରେ ବସା ଲୋ ଅଧେ ଖାଇଗଲେ ମଶା। ଗୁରୁବାରେ ନ କରନ୍ତି ଝିଅ ପିଲାମାନେ ଲୋ ଦିଅନ୍ତି ଝୋଟି। ମୋ ଦିଅନ୍ତି ଝୋଟି ଲୋ ଲକ୍ଷ୍ମୀ ପାଦେ ଗଲେ ନୋଟି। ବାଡ଼ିରେ ବାଡ଼ିଆ ଦୁବ ସବୁଦିନେ କଥା ଲୋ ଭାବ ଥିବ। ମୋ ଭାବ ଥିବ ଲୋ ସବୁଦିନେ ପଚାରିବ। ନଈ ପାଣି ଗଲା ଧାରେ ମନର କରିବ ଲୋ ଭୋଜନ ବେଳେ। ମୋ ଭୋଜନ ବେଳେ ଲୋ ଗୁଣ୍ଡା ପଡ଼ିଯିବ ତଳେ।
ହଁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଯେ ଜୟଦେବ ହୋତା ଏବଂ ଚମ୍ପାବତୀ ହୋତା ଯେ ଆମକୁ ରଜର ମର୍ମ ଆଉ ଉଦ୍ଦେଶ୍ୟ ବିଷୟରେ ସବୁ କଥା ବୁଝେଇଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନୁ। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଭେଟିବୁ। ଆଜି ପାଇଁ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ନମସ୍କାର।